ପଦଯାତ୍ରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ହେଉଛି ରାଜନୈତିକ ଦଳଙ୍କ ନୂଆ ଅସ୍ତ୍ର। ଗାନ୍ଧୀ ଜୟନ୍ତୀରୁ ଶାସକ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ସେହିଦିନ ବିରୋଧୀ କଂଗ୍ରେସ ବି ପଦଯାତ୍ରା କରିବାକୁ ସଜବାଜ ହେଉଛି। ଅନ୍ୟପକ୍ଷରେ ଠିକ୍ ସେହିଦିନ ହିଁ ବିଜେପି ସାରା ରାଜ୍ୟରେ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡିର ପ୍ରସ୍ତୁତି। ଏଥିପାଇଁ ଦଳ ମୁଖ୍ୟାଳୟରେ ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦଳ ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ରର ଅବହେଳା କଥା କହିବ। ପଦଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ 121 ଜଣ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି।
During the Padyatra, our focus should be to highlight our recent development initiatives and the steps taken to fulfill the promises made in the manifesto. We should also highlight as to how, in spite of fund cuts and closure of schemes by central government, we are implementing schemes from our own funds.
Congress ମଧ୍ୟ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ପଦଯାତ୍ରା କରିବ। 10ଟି ପର୍ଯ୍ୟାୟରେ ଏହି ପଦଯାତ୍ରା କରାଯିବ। ଦଳର ଟାର୍ଗେଟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ରାହୁଲ ଗାନ୍ଧୀଙ୍କ ବରଗଡ଼ ପଦଯାତ୍ରା ପରେ କର୍ମୀ ଓ ନେତା ଅଧିକ ଉତ୍ସାହିତ ଅଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି କଂଗ୍ରେସ।
ବିରୋଧୀ ଦଳ ଏବଂ କଂଗ୍ରେସ ଦଳ ଗାନ୍ଧୀଙ୍କ ଆଦର୍ଶରେ ପଦଯାତ୍ରା ସେ ଆବାହନ କାଳୁ ସେ ପଦଯାତ୍ରା କରି କରି ଆସୁଛି। ଏବେ ବିଜୁ ଜନତା ଦଳ ଏବେ ପଦଯାତ୍ରା ଆରମ୍ଭ କଲେ।
ଏପଟେ ବିଜେପି ମଧ୍ୟ ପଛରେ ରହିବାକୁ ଚାହୁଁନାହିଁ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ତାଲିକା ନେଇ ଗାନ୍ଧୀ ଜୟନ୍ତୀରେ ସତ୍ୟାଗ୍ରହ କରିବ ବିଜେପି। ପୂର୍ବରୁ ବ୍ରହ୍ମ ବିଭ୍ରାଟ, ସାରଥୀ ବିବାଦ ଓ ଚାଷୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିଥିବା ବିଜେପି ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି।
ସ୍ୱାସ୍ଥ୍ୟ, ଶିକ୍ଷା, ମରୁଡ଼ି, ମହିଳାମାନଙ୍କର ସୁରକ୍ଷା ସମସ୍ତ କଥାକୁ ନେଇ କାର୍ଯ୍ୟକ୍ରମ ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ଦିବସୀୟ କାର୍ଯ୍ୟକ୍ରମରେ ସାମିଲ ହେବେ।
ଏବେ ନିର୍ବାଚନ ନଥିଲେ ବି ରାଜନୈତିକ ଦଳଙ୍କ ପଦଯାତ୍ରା ପଲିଟିକ୍ସ ରାଜ୍ୟ ରାଜନୀତିକୁ ସରଗରମ କରିଛି। କ୍ୟାମେରାମ୍ୟାନ୍ ଭବାନୀ ଓ ଶୁଭ୍ରକାନ୍ତଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।